ପାଠ ମାଟ୍ରିକ ସିଟି, ଚାକିରି ଗ୍ରାଜୁଏଟ ଟିଚର। ମାଡ଼ି ନାହାନ୍ତି କଲେଜ ମାଟି, ତଥାପି ମିଳିଛି ଚାକିରି ଗ୍ରାଜୁଏଟ ଟିଚର। ନମସ୍କାର ଦର୍ଶକ ବନ୍ଧୁ, ଆମର ନୂଆ ଚ୍ୟାନେଲ ତଲାସ ଗ୍ରାଉଣ୍ଡ ଜିରୋକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ତୃଣମୂଳ ସ୍ତରରୁ ଆମେ ଦେଖେଇବୁ ନିଚ୍ଛକ ଘଟଣା। ସନ୍ଧାନ ଅନୁସନ୍ଧାନ ମାଧ୍ୟମରେ ଆମେ କରିବୁ ଆପଣଙ୍କ ସମସ୍ୟାର ସମାଧାନ। କେବଳ ସେତିକି ନୁହେଁ, ଅପାରଗ ଲାଞ୍ଚୁଆ ଅଧିକାରୀଙ୍କର କରିବୁ ପର୍ଦ୍ଦାଫାଶ, ଖୋଲିବୁ ପୋଲ, ବଜେଇବୁ ଘଣ୍ଟି। ଆଜିର ପୋଷ୍ଟମର୍ଟମ @7ର ହଟ୍ ଟପିକ୍, ମାଡ଼ି ନାହାନ୍ତି କଲେଜ ହେଲେ ଗ୍ରାଜୁଏଟ ଟିଚର। ଜଣେ ଶିକ୍ଷକ ମାଟ୍ରିକ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି, ମାଡ଼ି ନାହାନ୍ତି କଲେଜ ଦୁଆର, କିନ୍ତୁ ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଇ ଗ୍ରାଜୁଏଟ ଟିଚର। କଲେଜ ମାଡ଼ି ନାହାନ୍ତି ହେଲେ ଗ୍ରାଜୁଏଟ ଟିଚର, ଏକଥାଟା ଶୁଣିବା ପାଇଁ ଆପଣଙ୍କୁ ଟିକେ ଅଡ଼ୁଆ ଲାଗିଥାଇପାରେ। ଆଜ୍ଞା ହଁ, ଏ କଥା ଏକଦମ ସତ। ଆଉ ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଝାଡ଼ଭୂମି ନୋଡାଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରମେଶ ଚନ୍ଦ୍ର ବିଷୋୟୀଙ୍କ ନାଁରେ ଆସିଛି ଏମିତି ଅଭିଯୋଗ। ଏ ଅଭିଯୋଗ ଆମର ନୁହେଁ, ଆରଟିଆଇ ତଥ୍ୟରେ ଧରା ପଡ଼ିଯାଇଛି ସବୁ ଚାଲାକି। ସ୍କୁଲରେ କୁନି କୁନି ପିଲାଙ୍କୁ ସତ୍ ପାଠ ପଢ଼ାଇ ସରକାରୀ ଦରମା ନେଉଥିବା ଶିକ୍ଷକ ଜଣକ କିନ୍ତୁ ବାସ୍ତବ ଜୀବନରେ ଆପଣେଇଛନ୍ତି ଅସତ୍ ବାଟ। ଏ ଘଟଣା ଘଟିଲା କେମିତି? କେମିତି ଧରା ପଡ଼ିଲା ରମେଶ ସାର୍ଙ୍କ କେଳେଙ୍କାରୀ? ସୂଚନା ଅନୁସାରେ ରମେଶ ବିଷୋୟୀ ମାଟ୍ରିକ ସିଟି ପାସ୍ କରି ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କର୍ଣ୍ଣାଟକ ୟୁନିଭର୍ସିଟିରେ ଗ୍ରାଜୁଏସନ୍ ପାସ୍ କରିଥିବାର ଏକ ମାର୍କସିଟ୍ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇ ହାତେଇଲେ ପ୍ରମୋସନ୍। ଏ ହେଉଛି ସେହି ମାର୍କସିଟ୍। ନିୟମ କହୁଛି, କୌଣସି ଶିକ୍ଷକ ପ୍ରମୋସନ୍ ନେବା ବେଳେ ଗ୍ରାଜୁଏସନ୍ ପାସ୍ର ସାର୍ଟିଫିକେଟ୍ ଓ ମାର୍କସିଟ୍ ଅରିଜିନାଲ ଦାଖଲ କରିବେ। ହେଲେ ରମେଶ ବିଷୋୟୀ କି ଖେଳ କଲେ ଯେ କିଛି ଦରକାର ପଡ଼ିଲାନି, କେବଳ ଗୋଟିଏ ଜେରକ୍ସ କାଗଜରେ ସବୁ ନିୟମକୁ ଜଳାଞ୍ଜଳି ଦେଇଦେଲା ବିଭାଗ। ପ୍ରଶ୍ନ ଉଠୁଛି, ଟିଚର ରମେଶ ବିଷୋୟୀ ଗ୍ରାଜୁଏସନ୍ ପାସ୍ର ସାର୍ଟିଫିକେଟ୍ ଦେଇନଥିଲେ, ତେବେ ତାଙ୍କୁ ପଦୋନ୍ନତି ଦେଲା କିଏ? ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗରେ କେଉଁ ବଡ଼ ବାବୁଙ୍କର କରାମତି ଇଏ? ରମେଶ ବିଷୋୟୀଙ୍କୁ ଏତେ ଅହେତୁକ ଅନୁକମ୍ପା କାହିଁକି? କାହାର ଜ୍ୱାଇଁ ପୁଅ ହେବେ କି ରମେଶ ବାବୁ? ଆଉ ଥରେ ନଜର ପକାନ୍ତୁ ରମେଶ ଦାଖଲ କରିଥିବା ଗ୍ରାଜୁଏସନ୍ ମାର୍କସିଟ୍ ଉପରେ, ଯାହା 2013 ଏପ୍ରିଲ ଓ ମେ ମାସର। ହେଲେ ମୂଳ କଥା ହେଲା, ଏ ୟୁନିଭର୍ସିଟିକୁ ୟୁଜିସି ଡି ରେକଗ୍ନାଇଜ୍ କରିଛି 2013 ମସିହାରେ। ଅର୍ଥାତ୍ ଏ ୟୁନିଭର୍ସିଟିର ସାର୍ଟିଫିକେଟ୍ କୌଣସି ସ୍ଥାନରେ ଗ୍ରହଣୀୟ ହେବ ନାହିଁ। ନଜର ପକାନ୍ତୁ କର୍ଣ୍ଣାଟକ ୟୁନିଭର୍ସିଟି ପକ୍ଷରୁ ପ୍ରଦାନ କରାଯାଇଥିବା ଲେଟର ଉପରେ। ତେବେ ଏ ସାର୍ଟିଫିକେଟ୍ ରମେଶ ସାର୍ ଆଣିଲେ କେଉଁଠୁ? ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ଯାଞ୍ଚ କରିବାକୁ ଭୁଲିଗଲେ କେମିତି? ଗୋଟିଏ ଜେରକ୍ସ କପିରେ କରିଦେଲେ ପଦୋନ୍ନତି। ଏହା ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉନି କି? +2 ପାଠ ପଢ଼ିନଥିବା ରମେଶ +3 ପଢ଼ିଲେ କେମିତି? କେଉଁ କାଗଜପତ୍ର ବଳରେ ସେ ହାତେଇଲେ ଯୁକ୍ତ 3 ପାସ୍ ମାର୍କସିଟ୍? ସାରା ଗଞ୍ଜାମ ଜିଲ୍ଲାରେ ଏହା ଏବେ ଚର୍ଚ୍ଚାର ବିଷୟ। ଏ ବିଷୟରେ ଶିକ୍ଷକ ରମେଶ ବିଷୋୟୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ପହଞ୍ଚିଥିଲୁ ସ୍କୁଲରେ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଲେ। ରମେଶ ସାର୍ କିଛି କହିବାକୁ ମନା କରିବା ପରେ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ। ରମେଶ ସାର୍ଙ୍କ ପୁରା କରିତକର୍ମା କାମ ସମ୍ପର୍କରେ ଜଣାଇବା ପରେ କ'ଣ କହୁଛନ୍ତି ବ୍ଲକ ଶିକ୍ଷାଧିକାରୀ, ଥରେ ନଜର ପକାନ୍ତୁ।
ଆମେ ଯାହା ପାଇଥିଲୁ ଆଲିଗେସନ୍ ହିସାବରେ, ତ ଆମେ ତାଙ୍କଠୁ ଯାହା ଡକ୍ୟୁମେଣ୍ଟସ୍ ମାଗିଛୁ, ସେଇ ହିସାବରେ ସେ ତ ଦେଇଛନ୍ତି ଡକ୍ୟୁମେଣ୍ଟସ୍। ଏଗେନ୍ ତାର ଜେନ୍ୟୁନେସ୍ ପାଇଁ ଆମେ ପଠେଇଥିଲୁ। ସେ ଯେଉଁ ୟୁନିଭର୍ସିଟିରୁ କରିଛନ୍ତି, ତ ସେ ୟୁନିଭର୍ସିଟିର ଯେହେତୁ UGC ଡିରେକଗ୍ନାଇଜ୍ ହେଇଯାଇଛି, ଦେନ୍ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ତ ସେ ୟୁନିଭର୍ସିଟି କୌଣସି ପ୍ରକାର ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରିବାକୁ ମନା କରିଦେଇଛନ୍ତି।
ପ୍ରତି ମାସରେ ଏଥିପାଇଁ ଓଡ଼ିଶା ରାଜସ୍ୱରୁ କେବଳ ଗଞ୍ଜାମ ଜିଲ୍ଲା ପାଇଁ 1 କ୍ରୋର୍ ଖର୍ଚ୍ଚ କରାଯାଉଛି। ଯଦି ଜାଲ ସାର୍ଟିଫିକେଟ୍ ଧାରୀଙ୍କ ପାଇଁ 1 କୋଟି ଖର୍ଚ୍ଚ କରାଯିବ, ତାହେଲେ ଯେଉଁ ବେକାର ବୁଲୁଛନ୍ତି ସେମାନଙ୍କ ପାଇଁ କ'ଣ କରାଯିବ?
ରମେଶ ବିଷୋୟୀଙ୍କ ପଦୋନ୍ନତି, ପୁରା ସ୍କାନରକୁ ଆସିବେ ବିଇଓ ସାର୍। ଅଭିଯୋଗକୁ ବିତିଲାଣି ବର୍ଷେ, ତଥାପି ତଦନ୍ତ ଆଳରେ କାର୍ଯ୍ୟାନୁଷ୍ଠାନ ଶୂନ। ହେଲେ ଜଣେ ଜାଲି ଶିକ୍ଷକଙ୍କୁ କିଏ ଦେଖାଉଛି ଅନୁକମ୍ପା?
ସେ ଉପରେ ଆମର ଡିଟେଲ୍ ଇନକ୍ୱାରି ହେଇଛି। ତାଙ୍କର ସାର୍ଟିଫିକେଟ୍ ଯେଉଁ ଅଛି, ବଟ୍ ସେଟା ରେକଗ୍ନାଇଜ୍ ନାହିଁ ବୋଲି ଆମେ ଜଣାପଡ଼ୁଛି। ଆଉ ସେଇ ଉପରେ ମୁଁ ଡିଷ୍ଟ୍ରିକ୍ଟ ଅଫିସ୍ DO ଆଉ ବିଓଙ୍କୁ ଅବଗତ କରେଇଥିଲି। ଆମେ ଡିଟେଲ୍ ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ତାଙ୍କ ଉପରେ ଏଗେନଷ୍ଟରେ ଆକ୍ସନ୍ ଯାହା ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ବି ଆମେମାନେ ସଂଘର୍ଷ କରୁଛୁ ଗୋଟେ ସରକାରୀ ଚାକିରି ପାଇବା ପାଇଁ। ଆଉ ଏଇଟା କେବଳ ଆଉ କେବଳ ହେଉଛି କ'ଣ ନା ଯେଉଁ ଅଛନ୍ତି ଆମର କିଛି ଅଫିସର ସେମାନେ, ଆଉ ବାକି ରହିଲା ଯେଉଁ ଆମର ଯେଉଁମାନେ ଚାକିରି କରିବା ପାଇଁ ଇଚ୍ଛୁକ ଯୁବକ, ପଇସା ଆଉ ଏଇସବୁର ବ୍ୟବହାର କରିକି ସେମାନେ କ'ଣ କରୁଛନ୍ତି ନା ଚାକିରିଟାକୁ କିଣୁଛନ୍ତି।
ପୂର୍ବରୁ ଚାକିରି ଦେବା ସମୟରେ ସରକାରଙ୍କର ଯେଉଁ ପ୍ରଦତ୍ତ ନିୟମ ଥିଲା, ସେ ସମୟରେ ଅନେକ ମାନେ ଅଯୋଗ୍ୟ ଲୋକ ଜାଲ ଜାତିଗତ ପ୍ରମାଣପତ୍ର କୁହନ୍ତୁ କିମ୍ବା ଫେକ୍ ସାର୍ଟିଫିକେଟ୍ ଦେଇକରି ଚାକିରି ହାତେଇ ନେଇଛନ୍ତି, ଯାହାଫଳରେ ବହୁ ଯୋଗ୍ୟ ପିଲା ଏବଂ ଉଚ୍ଚଶିକ୍ଷିତ ପିଲା ଚାକିରି କରିବାରୁ ବଞ୍ଚିତ ହୋଇଛନ୍ତି।
ହଁ ଆଜ୍ଞା, ସରକାରୀ ଚାକିରିରେ ଏମିତି ହୁଏ। ରାଜ୍ୟରେ ହଜାର ହଜାର ସିଟି ବିଇଡି କରି ବେକାର ଅଛନ୍ତି ଯୁବକ ଯୁବତୀ, କିନ୍ତୁ ଜାଲି ସାର୍ଟିଫିକେଟ୍ ମାଧ୍ୟମରେ ରମେଶ ବିଷୋୟୀ ଭଳି ଶିକ୍ଷକମାନେ ହାତେଇଛନ୍ତି ଚାକିରି। ତେବେ ଏହାର ସମାଧାନ କେବେ? କାହିଁକି ଗଞ୍ଜାମ ଜିଲ୍ଲାର ଶିକ୍ଷା ବିଭାଗ ଏହା ଉପରେ ନେଉନି କାର୍ଯ୍ୟାନୁଷ୍ଠାନ? ହେ ମୋହନ ସରକାର, ମୋହନ ସରକାରଙ୍କ ଶିକ୍ଷାମନ୍ତ୍ରୀ, ଆପଣଙ୍କୁ ଅନୁରୋଧ କରୁଛୁ, କେତେ ଦିନ ଏମିତି ଜାଲି ସାର୍ଟିଫିକେଟରେ କରିବେ ଚାକିରି? କେତେ ଦିନ ସରକାରୀ ତହବିଲରୁ ଗଣିବେ ଦରମା? ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ କି? ମିଛ ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ହାତେଇଥିବା ରମେଶ ବିଷୋୟୀଙ୍କ ଠାରୁ ଆଦାୟ ହେବ ତ ସାଧାରଣ ଜନତାଙ୍କ ଟିକସରୁ ସେ ଉଠାଇଥିବା ଲକ୍ଷ ଲକ୍ଷ ଟଙ୍କାର ଦରମା? ଆଗରୁ ଗଞ୍ଜାମ ଜିଲ୍ଲାରେ ଅନେକ ଜାଲି ଶିକ୍ଷକଙ୍କ କଳାକାରନାମାକୁ ନେଇ ଆମେ ନ୍ୟୁଜ୍ ପ୍ରସାରଣ କରିଛୁ ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ତେବେ ରମେଶ ବିଷୋୟୀଙ୍କ କ୍ଷେତ୍ରରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଆମ ନ୍ୟୁଜ୍ ପ୍ରସାରଣ ଚାଲୁ ରହିବ। ଆପଣ ଟାଇମ୍ସ ୱାନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଯେଭଳି ଭଲ ପାଇବା ଦେଇଛନ୍ତି, ଏଇ ତଲାସ ଗ୍ରାଉଣ୍ଡ ଜିରୋକୁ ସେମିତି ଭଲ ପାଇବା ଦେଇ ସବସ୍କ୍ରାଇବର, ଲାଇକ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଆଗକୁ ନେବେ ବୋଲି ଆମର ଆଶା ରହିଛି। ଆପଣଙ୍କୁ ଅନୁରୋଧ, ସାରା ରାଜ୍ୟରେ ଯଦି କୋଣ ଅନୁକୋଣରେ କୌଣସି ଜାଗାରେ ଘୋଟାଲା ବା ଦୁର୍ନୀତି ହେଉଛି, ଆମକୁ ଜଣାନ୍ତୁ। ଆମେ ନିଶ୍ଚୟ ଭାବରେ କରିବୁ ପର୍ଦ୍ଦାଫାଶ। ଆମର କଣ୍ଟାକ୍ଟ ନମ୍ବର ହେଲା 9437178182, 7008339007 ଏବଂ 9938276529। ତଲାସ ଗ୍ରାଉଣ୍ଡ ଜିରୋର ପୋଷ୍ଟମର୍ଟମ @7 କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଏକ ହଟ୍ ଟପିକକୁ ନେଇ ଦେଖାହବ ଆପଣଙ୍କ ସହିତ। ରହୁଛୁ, ନମସ୍କାର।